ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି, କୌଣସି ବି ସମ୍ପର୍କରେ ଯଦି କିଛି ବି ଫାଟ ସୃଷ୍ଟି ହୋଇଛି, ପତି ପତ୍ନୀ ହେଉ, ପ୍ରେମୀ ପ୍ରେମିକା ହେଉ, କୌଣସି ଏକ ମଜବୁତ ସମ୍ପର୍କରେ ଆପଣଙ୍କର ବାଧା ଆସିଛି ବା କୌଣସି ତୃତୀୟ ବ୍ୟକ୍ତି ଆପଣଙ୍କ ଦାମ୍ପତ୍ୟ ଜୀବନରେ ଆସିଯାଇଛନ୍ତି, କିଭଳି ଭାବରେ ସେ ସମ୍ପର୍କକୁ ଆପଣ ଫେରାଇ ପାରିବେ, ମଜବୁତ କରିବେ, ସେ ବିଷୟରେ ଆଜି ମୁଁ କଥା ହେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 9 ତାରିଖ ନଭେମ୍ବର ମାସ 2023 ମସିହା, ଗୁରୁବାର ଅଛି। କାର୍ତ୍ତିକ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ। ତିଥି ହେଉଛି ଏକାଦଶୀ, ଦିନ 10ଟା 42 ପରେ ହେବ ଦ୍ୱାଦଶୀ। ସୂର୍ଯ୍ୟ ଉଦୟକୁ ଏକାଦଶୀ ରହୁଛି। ଏକାଦଶୀ ହେଉଛି ରମା ଏକାଦଶୀ। ଚତୁର୍ମାସ୍ୟର ଗୁରୁବାର ବ୍ରତ ମଧ୍ୟ ରହିଛି। ଏବଂ ଏଇ ଯେଉଁ 10ଟା 42 ପରେ ଯେଉଁ ଦ୍ୱାଦଶୀ ଆସୁଛି, ଇଏ ହେଉଛି ଗୋବତ୍ସା ଦ୍ୱାଦଶୀ ମଧ୍ୟ ଏହାକୁ କୁହାଯାଏ। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି ଏବଂ ତା ସହିତ ଦିନ 12ଟା 54ରୁ 2ଟା 17 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 5ଟା 55ରୁ 7ଟା 24 ପର୍ଯ୍ୟନ୍ତ ଏହା ଏକ ଶୁଭ ସମୟ ରହିଛି। ଦିନ 1:22ରୁ 2ଟା 51 ପର୍ଯ୍ୟନ୍ତ ଏହା ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 5ଟା 56ରୁ 9ଟା 22 ପର୍ଯ୍ୟନ୍ତ ଏହା ମଧ୍ୟ ଏକ ଶୁଭ ସମୟ ରହିଛି। ଏହି ସମୟରେ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଶିମ୍ବ ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି 10ଟା 42 ପର୍ଯ୍ୟନ୍ତ, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଦିନ 10ଟା 42 ପରେ ଦ୍ୱାଦଶୀ ହେଇଯାଉଛି। ପୋଇ ମସୁର ଡାଲି ଖାଦ୍ୟରେ ଯଦି ନ ନେଉଛନ୍ତି, ଏହା ମଧ୍ୟ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ଅଛି। ବୃଷ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଚିନ୍ତାରେ ରହିବେ। ଛାତିରେ ଯନ୍ତ୍ରଣା ଅନୁଭବ ହୋଇପାରେ ବା ଆପଣଙ୍କର ହାର୍ଟର ପ୍ରୋବ୍ଲେମ୍ ଯଦି ଥିଲା, ତାକୁ ନେଇ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିବେ। ପାରିବାରିକ ସ୍ଥିତି ଠିକ୍ ରହିବ ନାହିଁ। ପରିବେଶରୁ କଷ୍ଟ ଆସିବ। ଏନଭାରମେଣ୍ଟରୁ ଆପଣ ନ ଭାବିଥିବା କ୍ଷେତ୍ର, ଆପଣଙ୍କର ଏନଭାରମେଣ୍ଟ ହିଁ ଆପଣଙ୍କୁ ଆଜି ଋଣ ଦେବ, ରୋଗ ଦେବ, କଷ୍ଟ ବି ଦେବ, ସମସ୍ୟାରେ ଆପଣଙ୍କୁ ପକାଇବ। ଯେଉଁମାନେ ପୋଲିସ ଡିପାର୍ଟମେଣ୍ଟରେ, ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଅଛନ୍ତି, ସାବଧାନର ସହିତ କାର୍ଯ୍ୟ କରିବେ। ଶତ୍ରୁ ପୀଡ଼ା ଆଜି ଆପଣଙ୍କୁ ମିଳିପାରେ, ସାବଧାନ ହୋଇ କାର୍ଯ୍ୟ କରନ୍ତୁ। ଆଜି କୌଣସି ବନ୍ଧୁ ଆଜି ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରିବେ। କୌଣସି ବନ୍ଧୁ ଆଜି ଆପଣଙ୍କୁ ପ୍ରୋବ୍ଲେମରେ ପକାଇ ଦେଇପାରନ୍ତି। ଗାଡ଼ି ବା ଘର ପାଇଁ ନେଇଥିବା ଲୋନ୍କୁ ନେଇ କିଛି ସମସ୍ୟା ଉପୁଜିବ। ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିବ। ମନ ବହୁ ଚଳଚଞ୍ଚଳ ରହିବ, ବହୁତ ଅପସେଟ୍ ରହିବେ। ମନ ଆଜି ଆପଣଙ୍କର ଠିକ୍ ଲାଗିବ ନାହିଁ। କୌଣସି ଏକ କାର୍ଯ୍ୟକୁ ନେଇ ଆପଣଙ୍କ ଭିତରେ ବହୁତ କିଛି ଦ୍ୱନ୍ଦ୍ୱ ମଧ୍ୟ ଆସିବ। ଅନେକ ଗୁଡ଼ିଏ ସମସ୍ୟା ଆପଣଙ୍କ ସାମ୍ନାକୁ ଆସିବ, ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ମଧ୍ୟ ଦେଖାଦେବ। ମନ ବିଚଳିତ ରହିବ, ଧାଁ ଦୌଡ଼ ବହୁତ ରହିବ। କିନ୍ତୁ ବେଳେବେଳେ ଆପଣଙ୍କର ଆଜି ଅନେକ ସମୟରେ ଆପଣ ବହୁତ ଇନସିକ୍ୟୁର ଫିଲ୍ ମଧ୍ୟ କରିବେ। କଷ୍ଟ ମନ ଭିତରେ ଆସିବ, ଲାଗିବ କି ଆପଣ ପୁରା ଏକା, ଆପଣଙ୍କ ସାଥିରେ କେହି ନାହାନ୍ତି, ଆପଣଙ୍କୁ ସମସ୍ତେ ଧୋକା ଦେଲେ, ବହୁତ ଲୋନଲି ଫିଲ୍ ହେବ ଆପଣଙ୍କୁ। କମ୍ଫର୍ଟ ଜୋନ୍ରେ ରହିପାରିବେ ନାହିଁ, ତକଲିଫ ବହୁତ ରହିବ। ଗାଡ଼ି ଚଲେଇବା ସମୟରେ ଧୀର ଭାବରେ ଗାଡ଼ି ଚଲେଇବେ। ଆଜି କୌଣସି ସାଙ୍ଗମାନଙ୍କ ସହିତ ବିଶେଷ ଭାବରେ କିଛି ଆର୍ଗୁମେଣ୍ଟ ନ କରିବାଟା ଠିକ୍ ରହିବ। ଗାଡ଼ି ଚଲେଇବା ଧୀରେ କି ଚଲେଇବେ। ଯଦି ଆପଣ ଯେଉଁମାନେ ଘର କାର୍ଯ୍ୟ କରୁଛନ୍ତି, ଇଟାକୁ ଯୋଡ଼ିବା, ବାଲି ବା ସିମେଣ୍ଟକୁ ଆପଣ ନେଇକି ଯାଉଛନ୍ତି, ଘରର ଛାତଟା ପଡ଼ୁଛି, ସେ ଜାଗାରେ ଆପଣ କାର୍ଯ୍ୟ କରୁଛନ୍ତି, ଯେଉଁଠି ଘର ବନେଇବାର କାର୍ଯ୍ୟ ଯେଉଁମାନେ କରୁଛନ୍ତି, ସେମାନେ ମଧ୍ୟ ଆଜି ପ୍ରତ୍ୟେକଟି ସତର୍କ ରହିବା ବହୁତ ଜରୁରୀ। ଠିକ୍ ଅଛି, କିଛି ସ୍ୱାସ୍ଥ୍ୟର ସମସ୍ୟା ଆପଣଙ୍କୁ ଦେଖାଦେଇପାରେ, ସାବଧାନ ହେବେ। ଆପଣ ଚାଲୁଥିବେ, ଗାଡ଼ି ଦେଖି ଚାହିଁକି ପୁରା ରାସ୍ତାର ଠିକ୍ ବାଟରେ ଚାଲିବେ। ଗାଡ଼ି ତା ବାଟରେ ଯିବ, ଆପଣଙ୍କ ବାଟରେ ଯିବେ, କିନ୍ତୁ ସାବଧାନ ରହିବେ। ଆଜି ବହୁତ ସାବଧାନ ରହିବେ, ନହେଲେ କିଛି କଷ୍ଟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ମନ ଭିତରେ ଆଜି ବହୁତ କିଛି ଭାବନା ଆପଣଙ୍କ ମନ ଭିତରକୁ ଆସିବ। ପଡ଼ୋଶୀଙ୍କ ସହିତ ବହୁତ କ୍ୱାଲିଟି ଟାଇମ୍ ଆପଣ ସ୍ପେଣ୍ଡ କରିବେ। ଆପଣଙ୍କର ଭାଇ ଭଉଣୀ ହେଲେ, ଆପଣଙ୍କର କଲିଗ ହେଲେ, ଆପଣଙ୍କର ସାଥୀ ସାଙ୍ଗ, ଏମାନଙ୍କ ସହିତ ଆଜି ବହୁତ ସୁନ୍ଦର ସମୟ କାଟିବେ। ଯଦି ଆପଣ ମାନେ ବିଦ୍ୟା ଠାରୁ ଅଲଗାରେ ଅଛନ୍ତି, ମାନେ ଭଲ ଖେଳ ଖେଳୁଛନ୍ତି, ସେଇଟା ଚେସ୍ ହେଉ, କବାଡ଼ି ହେଉ, କ୍ରିକେଟ ହେଉ, କିଛି ବି ଆପଣ ଯଦି ଭଲ ଖେଳୁଛନ୍ତି, ତେବେ ଆପଣ ଯଦି ଭଲ ଖେଳରେ କୌଣସି ଷ୍ଟେଟ୍କୁ ଯିବାକୁ ଚାହୁଁଛନ୍ତି, ନ୍ୟାସନାଲରେ ଯିବାକୁ, ତ ସେମିତି କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆଜି ଆସିବାର ଚାନ୍ସ ବହୁତ ଅଧିକ ରହିଛି। ବିଦେଶରେ ଆପଣ ବହୁତ ନାଁ କରିବେ। ଯଦି ଆପଣ ବାହାରେ ଅଛନ୍ତି, ଆପଣ ଗୋଟେ ନୂଆ ଜବ୍ର ଚେଞ୍ଜରେ ବି ଚାହୁଁଛନ୍ତି, ସେଟା ଆପଣଙ୍କର ଆଜି ହେବାର ସମ୍ଭାବନା ବହୁତ ଅଧିକ। ଅନେକ ଗୁଡ଼ିଏ କାର୍ଯ୍ୟ ଆଜି ଆପଣଙ୍କର ହୋଇଯିବ। ବିବାଦରୁ ଆପଣ ବାହାରି ଆସିବେ। ଖୁସି ଆପଣଙ୍କୁ ବହୁତ କିଛି ଅପେକ୍ଷା କରିଛି। ଖୁସି, ଅନେକ ସମ୍ମାନ ଆଜି ଆପଣଙ୍କୁ ମିଳିବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଶିକ୍ଷା କ୍ଷେତ୍ର ମଧ୍ୟ ଭଲ ରହିବ। ମନ ଭିତରେ ଥିବା ଅନେକ ଦ୍ୱନ୍ଦ୍ୱ, ଅନେକ କଷ୍ଟ, ଏଥିରୁ ଆପଣ ବାହାରି ଆସିବେ। ସନ୍ତାନ ସୁଖ ମଧ୍ୟ ମିଳିବ। କମ୍ଫର୍ଟ ଜୋନ୍ରେ ରହିବେ। ମୁଭି ଦେଖିବା, ମ୍ୟୁଜିକ୍ ଶୁଣିବା, ଏସବୁ ବହୁତ ଭଲ ରହିବ। ଯଦି ଆପଣ ଆକ୍ଟିଂ ଫିଲ୍ଡରେ ଅଛନ୍ତି, ଆପଣଙ୍କ ପାଇଁ ଅପରଚ୍ୟୁନିଟି ମଧ୍ୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଜୁରାତି ମା ଲକ୍ଷ୍ମୀଙ୍କୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଭ୍ରମଣର ଯୋଗ ରହିଛି। ନିଜର ପରିବାର, କୁଟୁମ୍ବର କୌଣସି ବ୍ୟକ୍ତିଙ୍କ ସହିତ ଆଜି ଆପଣ ବୁଲାବୁଲି କରିବେ। ଯାତ୍ରା ଯଦି ଆପଣ ଡ୍ରାଇଭିଂ ଭଲ ଭାବରେ ନ ଶିଖିଛନ୍ତି, କରିବେନି କିମ୍ବା ଗାଡ଼ିକୁ ବହୁତ ସ୍ପିଡ଼ରେ ନେବାକୁ କହିବେନି। ପରିବାରଙ୍କ ସହିତ ଯିବେ, ଧୀର ସ୍ଥିର ଭାବରେ ଯିବେ। ଯାତ୍ରା ସମୟରେ ଆପଣଙ୍କର ଯଦି ଆପଣଙ୍କ ଶରୀର ଠିକ୍ ଅଛି ତେବେ ଯାତ୍ରା କରନ୍ତୁ, ନହେଲେ ଯାତ୍ରା କରନ୍ତୁନି। ଯାତ୍ରା ସମୟରେ କିଛି କଷ୍ଟ ଦେଖା ଦେଇପାରେ। କର୍ମକ୍ଷେତ୍ରରେ କିଛି ବାଧା ମଧ୍ୟ ରହିବ ଆପଣଙ୍କର। ଆପଣ ଚାହୁଁଥିବା, ଆପଣ ଚାହିଁବେ ଯେମିତି କରିବା ପାଇଁ, କେହି ଜଣେ ଆପଣଙ୍କ ଉପରେ ଅଙ୍କୁଶ ଲଗାଇବେ, ନାହିଁ ଏମିତି ହେବନି, ଏମିତି ହେବ। କେହି ଜଣେ ଗାଇଡ଼ କରିବେ ଏବଂ ତାକୁ ନେଇ ମନରେ କିଛି ଅସନ୍ତୋଷ ପ୍ରକାଶ ପାଇପାରେ। ବନ୍ଧୁ ସହଯୋଗ ମିଳିବ। ଯେଉଁମାନେ ପୋଲିସ, ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଅଛନ୍ତି, ସେମାନଙ୍କ ପାଇଁ ଆଜି ଟିକେ ପରିଶ୍ରମ ବହୁତ ଅଧିକ ରହିଛି। ଶତ୍ରୁ ପୀଡ଼ା ମିଳିପାରେ। ବହୁତ ଟଫ୍ ରହିବ ସେମାନଙ୍କର କାର୍ଯ୍ୟ, ପରିଶ୍ରମ ବହୁତ ଅଧିକ ରହିବ। ବହୁତ ଆଲର୍ଟ ରହିବେ, ବହୁତ ଆକ୍ଟିଭ ରହିବା ଜରୁରୀ। ଆଜି ଦିନରେ ଶତ୍ରୁ ପୀଡ଼ା ରହିଛି। ଆଜି ଆପଣ ଘର ଜାଗା ଦେଖିବା, ଜାଗା କିଣାକିଣି କରିବା ବା କୌଣସି ଗାଡ଼ି ନେବା ପାଇଁ ଚିନ୍ତା କରିବା, ଏସବୁ ଠିକ୍ ରହିବ। ଶିକ୍ଷା ବହୁତ ଭଲ ରହିଛି। ଯେଉଁମାନେ ବ୍ୟାଙ୍କରେ ଜବ୍ କରିଛନ୍ତି, ଫାଇନାନ୍ସରେ ଅଛନ୍ତି, ଚାର୍ଟାର୍ଡ଼ ଅଛନ୍ତି, ନିଜର ଫାର୍ମ ହାଉସ୍ ଅଛି, ଏମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। କର୍ମକ୍ଷେତ୍ରରେ ବହୁତ ଉନ୍ନତି ଏମାନଙ୍କ ପାଇଁ ରହିଛି। ଫାଇନାନ୍ସ ସେକ୍ଟରରେ ବହୁତ ଭଲ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଦ୍ରବ୍ୟ, ଗୁଡ଼ କିଛି ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆପଣଙ୍କର ଭାଗ୍ୟ ପରିବର୍ତ୍ତନରେ ଆପଣ ହିଁ ଦାୟୀ। କୌଣସି ବ୍ୟକ୍ତିଙ୍କର ବହୁତ କିଛି ଅଟକେଇଲା ପରେ, ବହୁତ କିଛି ବାଧା କଷ୍ଟ ଆସିଲା ପରେ ମଧ୍ୟ ଆପଣ ଆପଣଙ୍କର ଲକ୍ଷ୍ୟସ୍ଥଳରେ ଆଜି ପହଞ୍ଚିଯିବେ। ମନ ଭିତରେ ବହୁତ କିଛି ଶାନ୍ତି ଆପଣଙ୍କର ଆସିବ। କମ୍ୟୁନିକେସନ୍ ବହୁତ ଭଲ ରହିବ, କିନ୍ତୁ ଆପଣଙ୍କର ଅନ୍ୟ ଏକ ସାଇଡ଼ରୁ ଯେଉଁ ବାର୍ତ୍ତା ଆସିବ ସେଟା ଠିକ୍ ରହିବ, କିନ୍ତୁ ଆପଣଙ୍କ ସହିତ ଯେଉଁମାନେ ଥିବେ, ଆପଣ ସେଠି ଯେଉଁ ଫୋନ୍ରେ କଥା ହେବେ ସେଇଟା କିଛି ଇସ୍ୟୁ ହେବ। ତେଣୁ ଯଦି ସେମିତି କିଛି ସମସ୍ୟା ରହିଛି, କାହା ସାମ୍ନାରେ କଥା ହୁଅନ୍ତୁ ନାହିଁ। ଆପଣଙ୍କ ସହିତ ଥିବା ବ୍ୟକ୍ତି ହିଁ ଆପଣଙ୍କ ଫୋନ୍ର କଥାର ସମସ୍ୟା କ୍ରିଏଟ୍ କରାଇବେ, ସାବଧାନ ରହିବେ। ସୋସିଆଲ ମିଡ଼ିଆରେ ବହୁତ ବିଜି ରହିବେ। କିଛି ଏକ ନ୍ୟୁଜ୍ ଆସିବ ଯେଉଁଟାକି ଆପଣଙ୍କୁ ବହୁତ କିଛି ତ ଖୁସି ଦେବନି, କିଛି ଦୁଃଖ ମଧ୍ୟ ସେଥିରେ ନେଇକି ଆସିଥିବ। କିଛି ଗୋଟେ ନ୍ୟୁଜ୍ ପହଞ୍ଚିବ ବାଇ ଫୋନ୍, କିଛି ଦୁଃଖ ମଧ୍ୟ ସେ ନେଇକି ଆସିଥିବ। ପଡ଼ୋଶୀମାନଙ୍କ ସହିତ କିଛି ବିବାଦ, ଭାତୃ ବିବାଦ କିଛି ଦେଖା ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ବାଣୀ ପ୍ରଭାବିତ ରହିବ। ଧନ ଖର୍ଚ୍ଚ ହେବାର ସମ୍ଭାବନା ବହୁତ ଅଧିକ ରହିଛି। ବ୍ୟାଙ୍କ ବାଲାନ୍ସର କିଛି ଇସ୍ୟୁ ହୋଇପାରେ। ସମସ୍ୟା ଦେଇ କିଛି ଗତି କରିପାରନ୍ତି। ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। ମନରେ ଅନେକ ପ୍ରକାରର ଚିନ୍ତା ଭୟ ଆସିବ। ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ପରିବାର ଭିତରେ କିଛି ସମସ୍ୟା, ଟ୍ୟାକ୍ସର ସମସ୍ୟା ସହିତ କିଛି ଲୋନ୍ର ସମସ୍ୟା ମଧ୍ୟ ଦେଖାଦେବ। ବିବ୍ରତ ରହିବେ, ବିଚଳିତ ରହିବେ ଏବଂ ବାଣୀକୁ ନେଇ ହିଁ ସମସ୍ୟା ଆସିବ। ଆଜି ଆପଣଙ୍କର ଏଭଳି ଏକ କିଛି କଥା ଯେଉଁଟାକି ଆପଣଙ୍କୁ ସମସ୍ୟା ଭିତରେ ପକାଇ ଦେଇପାରେ, ଆପଣଙ୍କୁ କଷ୍ଟ ଦେଇପାରେ, ଆପଣଙ୍କର ମନକୁ ହାଲକା ହେଲା ଭଳି ଆପଣ ଚାହିଁବେ ହେଇପାରିବନି, କଷ୍ଟ ଆସିବ। ତେଣୁ ମିଥ୍ୟା କଥା ଆଜି କହିବେନି, ନିଶାଦ୍ରବ୍ୟ ନେବେନି, ଲେଟ୍ ନାଇଟ୍ରେ ଫେରିବେନି, କୌଣସି ମିଛ ପ୍ରତିଶ୍ରୁତି ଦେବେନି ବା କୌଣସି ଚେକ୍ ଦେବା ଏବଂ ନେବା ସମୟରେ ଭଲ ଭାବରେ ଦେଖି ଚାହିଁ ଚେକ୍ ଦେବେ ଏବଂ ଚେକ୍ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦେବୀ ମାଙ୍କର ଦେବୀ କବଚ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଆପଣ ବହୁତ କିଛି ଜିନିଷକୁ ନିଜ ଟ୍ରାନ୍ସଫର୍ମେସନ୍ ଆପଣଙ୍କ ଭିତରେ ଆଜି ବହୁତ ହେବ। ବହୁତ କିଛି ଜିନିଷକୁ ଆଜି ଆପଣ ଅନୁଭବ କରିବେ, ବହୁତ କିଛି ଜିନିଷକୁ ଆଜି ଆପଣ ଜାଣିବେ, ବହୁତ କିଛି ଜିନିଷକୁ ଆପଣ ପରଖିବେ ମଧ୍ୟ। ଶିକ୍ଷା ମଧ୍ୟମ ଧରଣ ରହିବ। ବ୍ୟବସାୟରେ କିଛି ସମସ୍ୟା ରହିଛି। ଦାମ୍ପତ୍ୟ ଜୀବନ ବାଧାପ୍ରାପ୍ତ ରହିବ। ଅର୍ଥ ଆସିବ, କିନ୍ତୁ କୋଉଠି ନା କୋଉଠି ଖୁସିର କମି ରହିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ଖର୍ଚ୍ଚ ବହୁତ ରହିଛି। ବିଶେଷ ଭାବରେ ଆପଣଙ୍କର କର୍ମକ୍ଷେତ୍ରରେ କିଛି ବାଧା ବା ବନ୍ଧନ ଲାଗି ରହିବ। କର୍ମକ୍ଷେତ୍ରରେ ଥିବା ବାଧା ବା କଷ୍ଟକୁ ନେଇ ଆପଣ ସମସ୍ୟାରେ ପଡ଼ିବେ। ମନ ଭିତରେ ବହୁତ ଜିଦ୍ଦି ଏବଂ ରାଗ ମଧ୍ୟ ବହୁତ ଆପଣଙ୍କର ଆସିବ। ବହୁତ କିଛି କଷ୍ଟକୁ ଆପଣ ସାମ୍ନା ମଧ୍ୟ କରିବେ। ଅନେକ କ୍ଷେତ୍ରରେ ସବୁ ଜିନିଷରେ ଡିଆଟାଚ୍ ଏମିତି ଦେଖାଦେବ। କିନ୍ତୁ ବିଶେଷ ଭାବରେ କର୍ମକ୍ଷେତ୍ରରେ ଦୁଇଟି ଜିନିଷ, ଚାକିରିରେ କିଛି ଗୋଟେ ସମସ୍ୟା ଦେଖାଦେଇପାରେ, କିଛି ଦଣ୍ଡ ମିଳିପାରେ ବା ଆପଣଙ୍କର କାର୍ଯ୍ୟଟା ଯେଉଁ ହେବାକୁ ଥିଲା ସେଇଟା ଆଉ ଟିକେ ଡିଲେ ହୋଇଯାଇପାରେ। ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ଶିକ୍ଷା କ୍ଷେତ୍ର ପ୍ରଭାବିତ ରହିବ ଏବଂ ତା ସହିତ ଆପଣଙ୍କର ସ୍କିନ୍ ପ୍ରୋବ୍ଲେମ୍ ଯଦି ଥିଲା ତ ସେଇ ସ୍କିନ୍ ପ୍ରୋବ୍ଲେମଟାର ସମସ୍ୟା ବୃଦ୍ଧି ହୋଇପାରେ। ରାଗିବେନି ଆଜି, ରାଗ କିନ୍ତୁ ମନ ଭିତରେ ବହୁତ ଆସିବ, କିନ୍ତୁ ରାଗିବେ ନାହିଁ। କିଛି ଜିନିଷ ଆପଣଙ୍କର ଲସ୍ ମଧ୍ୟ ହୋଇଯାଇପାରେ। ଆପଣଙ୍କର ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଚିନ୍ତା ଭିତରେ ରହିବେ। କୌଣସି ସାମାଜିକ କାର୍ଯ୍ୟ ଯଦି ଆପଣ କରୁଥିଲେ ସେ କାର୍ଯ୍ୟରେ କିଛି ନା କିଛି କେହି ଆପଣଙ୍କୁ ବାଧା ଦେବା, କେହି କଷ୍ଟ ଦେବା, ଏସବୁ କିଛି ଦେଖା ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କ ପାଖରେ ନଡ଼ିଆ ଶ୍ରଦ୍ଧାର ସହିତ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଆପଣଙ୍କର ଭାଗ୍ୟ ଆଜି ଆପଣଙ୍କୁ ପ୍ରତ୍ୟେକଟି କ୍ଷେତ୍ରରେ ସାହାଯ୍ୟ କରିବ। ଯେଉଁ ଯେଉଁଠି ଆପଣ ଚାହିଁଥିଲେ କି ମୋତେ ଏଇ ପ୍ରପର୍ଟି ମୋର ଆସିବ ନାହିଁ ବା ଏଇ ପ୍ରପର୍ଟିକୁ ନେଇ କିଛି କଷ୍ଟ ରହିବ, ସେ ପ୍ରପର୍ଟି ଆପଣଙ୍କର ଆସିଯିବ। ଧନ ଆସିବ, ସମ୍ମାନ ବୃଦ୍ଧି ପାଇବ। ଯଦି ଆପଣ ଇଭେଣ୍ଟର କାର୍ଯ୍ୟ କରୁଛନ୍ତି, ଆପଣ ବିଜନେସମ୍ୟାନ୍ ଅଛନ୍ତି, ଆପଣ ସ୍ପୋର୍ଟସ୍ ଉପରେ କାର୍ଯ୍ୟ କରୁଛନ୍ତି, ଖେଳାଳି ଅଛନ୍ତି, କୋଚ୍ ଅଛନ୍ତି, ଯଦି ଆପଣ ୟୋଗାର ଟିଚର ଅଛନ୍ତି, ଆପଣ ଯଦି ଡାଏଟ୍ ପ୍ଲାନ୍ ଦେଉଛନ୍ତି, ଡାଏଟିସିଆନ୍ ଅଛନ୍ତି, ଏସବୁ କ୍ଷେତ୍ରରେ ଯଦି ଆପଣଙ୍କର ମାଷ୍ଟରୀ ଅଛି, ତେବେ ଆପଣଙ୍କୁ ଏ କ୍ଷେତ୍ରରେ ଆପଣଙ୍କର କର୍ମକ୍ଷେତ୍ରରେ ଆପଣ ଆଗେଇବା ସହିତ ଆପଣଙ୍କ ପାଖକୁ ଧନ, ମାନ, ସମ୍ମାନ, ପ୍ରସିଦ୍ଧି ସବୁକିଛି ଆସିବ। ଲଭ୍ ଲାଇଫ୍ ଭଲ ରହିଛି। ପୂଜା ପାଠରେ ବହୁତ ସମୟ କାଟିବେ। ଶିକ୍ଷା ତ ବହୁତ ଭଲ ରହିଛି। ନୂଆ ଅପରଚ୍ୟୁନିଟି କିଛି ଆପଣଙ୍କ ପାଖକୁ ଆସିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, କର୍ମକ୍ଷେତ୍ରରେ ବହୁତ ଉଚ୍ଚ ପ୍ରଶଂସା ଆପଣ ପାଇବେ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ମାନସିକ ଶାନ୍ତି ଫେରି ପାଇବେ। କର୍ମକ୍ଷେତ୍ରରେ ଉନ୍ନତି ରହିଛି। ଅନେକ କିଛି କାର୍ଯ୍ୟକୁ ଅନ୍ୟମାନେ ଆପଣଙ୍କଠୁ ପରାମର୍ଶ ନେବେ ଏବଂ ଆଜି ଆପଣଙ୍କୁ ସାହାଯ୍ୟ ମଧ୍ୟ ମାଗିବେ। ଅତି ସୁନ୍ଦର ଭାବରେ ଆପଣ ସାହାଯ୍ୟ କରିବେ।
ନିଜ କାର୍ଯ୍ୟକୁ ବି ଠିକ୍ ଭାବରେ କରିପାରିବା ସହିତ ଅନ୍ୟକୁ ବି ମାର୍ଗଦର୍ଶନ ଦେଖାଇବେ ତାଙ୍କ କର୍ମରେ। କୌଣସି ନୂଆ ଅପରଚ୍ୟୁନିଟି ଆଜି ଆପଣଙ୍କ ପାଖକୁ ଆସିପାରେ। ସ୍ଥାନର ପରିବର୍ତ୍ତନର ଯୋଗ ରହିଛି। ନିଜର ପସନ୍ଦର ସ୍ଥାନକୁ ଯାତ୍ରା କରିବେ। ବାହନ ସୁଖ, ଘରର ସୁଖ, ଘରେ ରହିବା, ଘରେ ବନାଯାଇଥିବା ଖାଦ୍ୟ, ଘରେ ଅନେକ ସମୟ ରହିବା, ଘରେ ବସି ଅଫିସର କାର୍ଯ୍ୟ କରିବା, ଏସବୁ ଆଜି ଆପଣଙ୍କର ବହୁତ ଭଲ ରହିବ। ମନ ଆଜି ବହୁତ ଖୁସି ରହିବ। ଦ୍ୱନ୍ଦ୍ୱରୁ ବାହାରି ଆସିବେ। ସ୍ୱାସ୍ଥ୍ୟ ଠିକ୍ ରହିବ, ଶିକ୍ଷା ଠିକ୍ ରହିବ, ରାଜନୀତି କ୍ଷେତ୍ର ଭଲ ରହିବ, ସରକାରୀ କ୍ଷେତ୍ରରେ ଯଦି ଅଛନ୍ତି ତାହା ମଧ୍ୟ ବହୁତ ଭଲ ରହିବ। ସନ୍ତାନ ସୁଖ ମଧ୍ୟ ରହିଛି। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଆପଣଙ୍କର ଦାମ୍ପତ୍ୟ ଜୀବନରେ ବହୁତ କିଛି ଖୁସି ଆସିବ। ଭାଗ୍ୟର ଏକ ସୁନ୍ଦର ପରିବର୍ତ୍ତନ ଆପଣଙ୍କୁ ଅପେକ୍ଷା କରିଛି। ସ୍ୱାସ୍ଥ୍ୟ ଠିକ୍ ହୋଇଯିବ। ଯଦି ଆପଣ ହସ୍ପିଟାଲରେ ଥିଲେ ଆପଣ ଡିସଚାର୍ଜ ହେଇପାରନ୍ତି। ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ଦାମ୍ପତ୍ୟ ଜୀବନରେ ଆପଣଙ୍କର ଲାଇଫ୍ ପାର୍ଟନର ଆଜି ଆପଣଙ୍କର ଭାଗ୍ୟ ବଦଳାଇବାରେ ବହୁତ କିଛି ସାହାଯ୍ୟ କରିବେ। ପୂଜା ପାଠ, ଆଧ୍ୟାତ୍ମିକ କ୍ଷେତ୍ରରେ ମନ ବହୁତ ଲାଗି ରହିବ। କର୍ମକ୍ଷେତ୍ରରେ ଉନ୍ନତି ରହିଛି। ବହୁତ କିଛି ସମସ୍ୟାର ସମାଧାନ ମଧ୍ୟ ଘଟିବ। ପୂଜା ଜିନିଷ କିଛି ଘରକୁ କିଣାକିଣି କରିବା, ମନ୍ଦିରକୁ ଯିବା, ବ୍ରତ ରଖିବା, ପୂଜା କରିବା, ଗୀତା ଭାଗବତ ପଢ଼ାପଢ଼ି କରିବା, ଏସବୁ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଏସବୁଥିରେ ଆପଣଙ୍କର ମନ ଆଜି ଲାଗି ରହିବ। ଗୁରୁଜନଙ୍କର ଆଶୀର୍ବାଦ ଆଜି ଆପଣଙ୍କୁ ମିଳିବ। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ଛୋଟ ପିଲାଙ୍କୁ ଚକୋଲେଟ୍ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ। ମନରେ ବହୁତ ଅଶାନ୍ତ ପରିବେଶ, ମାନେ ମନର ପରିବେଶଟା ଅଶାନ୍ତ ହେଇଯିବ। ଉଦ୍ଭଟ ଚିନ୍ତା ବୃଦ୍ଧି ପାଇବ। ବ୍ୟାଙ୍କ ବାଲାନ୍ସର ସମସ୍ୟା ସହିତ ଟ୍ୟାକ୍ସର ସମସ୍ୟା ଦେଖାଦେବ। ଭିସା ପାସପୋର୍ଟର ସମସ୍ୟା ରହିଛି। ଅଫିସିଆଲି କାଗଜପତ୍ର, ଡକୁମେଣ୍ଟ ଏ ଅଫିସରୁ ସେ ଅଫିସ ଯିବା, କାର୍ଯ୍ୟ ଠିକ୍ ଭାବରେ ହେବେନି, କରିପାରିବେନି, ସେଠୁ ପୁଣି ଫେରିବେ, ତାକୁ ନେଇ କିଛି କଷ୍ଟ ମଧ୍ୟ ରହିଛି। ମନ ଭିତରେ କୌଣସି ଦ୍ୱନ୍ଦ୍ୱ ମଧ୍ୟ ଲାଗି ରହିବ। ଅନେକ ଗୁଡ଼ିଏ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। ଆପଣଙ୍କ ମନକୁ କଷ୍ଟ ଦେଲା ଭଳି କେହି କଥା ଏମିତି କେହି କହିବେ ଯେଉଁଟାକି ଆପଣଙ୍କୁ କଷ୍ଟ ହେବ। ଯୁକ୍ତିତର୍କ ନ କରିବାଟା ଠିକ୍ ରହିବ। ନିଶା ଦ୍ରବ୍ୟଠାରୁ ଦୂରେଇ ରହିବେ। ଯାତ୍ରା କରିବା ସମୟରେ ଆପଣ ଠିକ୍ ଭାବରେ ଯାତ୍ରା କରିବେ। ଗାଡ଼ି ବେଶୀ ସ୍ପିଡ଼ରେ ନେବେନି, ବେଶୀ ଲେଟ୍ ନାଇଟ୍ରେ ଫେରିବେ ନାହିଁ। ଝିଅମାନେ ଆଜି ନିଜର ସୁରକ୍ଷା ନିଜ ହାତରେ ରଖିବେ। ଛୋଟ ପିଲାମାନଙ୍କର ଯତ୍ନ ନେବେ। ଯେଉଁମାନେ ମାଟିର କାର୍ଯ୍ୟ କରୁଛନ୍ତି, ମାନେ ମାଟି ଖୋଳାଖୋଳି ହେଉଛି, କ୍ରୋମାଇଟ୍ ଆଇରନ୍ ଖଣି ଯେଉଁଠି ଅଛି ସେ ଜାଗାରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି, ସେ ଜାଗାରେ ଆପଣ ଯାତ୍ରା କରୁଛନ୍ତି, ଦେଖି ଚାହିଁ ଯାତ୍ରା କରିବେ, ଯେମିତି କିଛି ଅସୁବିଧା ନ ଆସେ। ରିସର୍ଚ୍ଚ ଫିଲ୍ଡରେ ଯଦି ଅଛନ୍ତି, ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ଆସିବ। କୌଣସି ସନ୍ଧାନମୂଳକ କାର୍ଯ୍ୟ, ମାନେ ଆପଣ ପୁରା ଜିନିଷ ରଟା ଉଠେଇବାକୁ ଚାହୁଁଛନ୍ତି, ପ୍ରକୃତରେ ସତ୍ୟତା କ'ଣ, କୌଣସି ଏକ ଜିନିଷର ବହୁତ ଗଭୀରତମକୁ ଯାଇକି ଜିନିଷ ଜାଣିବାକୁ ଚାହୁଁଛନ୍ତି, ତାହା ସେଥିରେ ଆପଣଙ୍କୁ ସକ୍ସେସ୍ ମିଳିବ। କିନ୍ତୁ ମାନସିକ କଷ୍ଟ, ସ୍ୱାସ୍ଥ୍ୟର ସମସ୍ୟା ଲାଗି ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଖୁସି ବହୁତ ଆସିବ। ପ୍ରଥମତଃ ଆପଣଙ୍କର ବିଜନେସ୍ ଯେଉଁମାନେ କରୁଛନ୍ତି ତାଙ୍କର ବିଜନେସ୍କୁ ସେ ବେଶୀ ଫୋକସ୍ କରିବେ। ବିଜନେସ୍ ପାର୍ଟ ଭଲ ରହିବ। ଦାମ୍ପତ୍ୟ ଜୀବନ ଭଲ ରହିବ। ଆପଣ ଆପଣଙ୍କ ପାର୍ଟନରକୁ ଆଜି ବହୁତ ଭଲ ପାଇବା ଦେବେ। ଯେଉଁମାନଙ୍କର ବିବାହଘର ହୋଇନାହିଁ, ସେମାନେ ତାଙ୍କର ପାଇଁ ପସନ୍ଦର ବିବାହଘର ପ୍ରସ୍ତାବ ଆସିବ, ବା ସେମାନେ ଯାହାକୁ ପସନ୍ଦ କରୁଥିଲେ ତାଙ୍କୁ ବିବାହ କରିବା ପାଇଁ ଯଦି କିଛି ବାଧା ବନ୍ଧନ ଥିଲା ସେଟା କ୍ଲିଅର ହେଇଯିବ। ଶିକ୍ଷା ବହୁତ ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ। ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ଚାହିଁବେ, କିଛି ନା କିଛି ଖୁସି ଆସିବ। କଥା କହି ଅର୍ଥ ଇନକମ୍ କରିବେ, ବାଣୀ ପ୍ରଭାବିତ ରହିବ। ପରିବାର ଭିତରେ ଖୁସି ଆସିବ। କିଛି ଉପହାର ଆଜି ଆପଣଙ୍କୁ ମିଳିବ। କୌଣସି ଏକ ଅପରଚ୍ୟୁନିଟିକୁ ଅପେକ୍ଷା କରନ୍ତୁ, ନିଶ୍ଚୟ କିଛି ଆସିବ ଆପଣଙ୍କ ପାଖକୁ ଅପରଚ୍ୟୁନିଟି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 2, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀର ସ୍ୱସ୍ତିକ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।